ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପଞ୍ଚ ପର୍ବର ମହାପର୍ବ ଅର୍ଥାତ୍ ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର କିଛି ଦିନ ପରେ ପାଳନ ହେବ ଆନନ୍ଦ ଉଲ୍ଲାସର ପର୍ବ ବା ଆଲୋକର ପର୍ବ ଦୀପାବଳି। ତେବେ ପାଞ୍ଚଟି ପର୍ବର ସମ୍ମିଶ୍ରଣରେ ପାଳିତ ହୋଇଥାଏ ଏହି ଆଲୋକର ପର୍ବ। ପ୍ରତିବର୍ଷ କାର୍ତ୍ତିକ ମାସ ତ୍ରୟୋଦଶୀରୁ ହିଁ ଶୁଭାରମ୍ଭ ହୋଇଥାଏ ଏହି ପଞ୍ଚ ମହାପର୍ବ ଦୀପାବଳି। ତେବେ ପ୍ରଥମେ ଆସନ୍ତୁ ଜାଣିବା ଧନ ତ୍ରୟୋଦଶୀ। କାର୍ତ୍ତିକ ମାସ କୃଷ୍ଣ ତ୍ରୟୋଦଶୀକୁ ଧନତେରସ କୁହାଯାଏ। ଏହି ଦିନ ଆରୋଗ୍ୟ ଦେବତା ଧନ୍ୱନ୍ତରୀକୁ ଆରାଧନା କରାଯାଏ। ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନ ପରେ ଆଜି ଏହି ଦିନରେ ଋଷି ଧନ୍ୱନ୍ତରୀଙ୍କ ହାତରୁ ଅମୃତ କଳସ ଆଣି ପ୍ରକଟ ହୋଇଥିଲେ। ସୁସ୍ଥ ଜୀବନଯାପନ ପାଇଁ ଲୋକମାନେ ଏହି ଦିନକୁ ପୂଜା କରିଥାନ୍ତି। ସେହିପରି ଏହି ଦିନ ସୁନା, ରୂପା, ବାସନ, ଝାଡ଼ୁ କିଣିବା ଦ୍ୱାରା ବର୍ଷ ତମାମ ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାପରେ ଆସୁଛି ନରକ ଚତୁର୍ଦ୍ଦଶୀ। କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ କୁହାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁର ନାମକ ଅତ୍ୟାଚାରୀ ରାକ୍ଷସର ବଧ କରିଥିଲେ। କୃଷ୍ଣଙ୍କ ବିଜୟ ସ୍ମୃତିରେ ଏହି ପର୍ବକୁ ପାଳନ କରାଯାଇଥାଏ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଏବଂ ଏହାପରେ ଆସୁଛି ଦୀପାବଳି। ପୌରାଣିକ ମାନ୍ୟତା ଅନୁସାରେ କାର୍ତ୍ତିକ ମାସର ଅମାବାସ୍ୟାରେ ଭଗବାନ ଶ୍ରୀରାମ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଥିଲେ। ସେତେବେଳେ ପୁରା ଅଯୋଧ୍ୟା ନଗରୀ ଦୀପର ଆଲୋକରେ ଆଲୋକିତ ହୋଇଯାଇଥିଲା। ସେହି ଦିନର ସ୍ମୃତିରେ ଏହି ଉତ୍ସବ ପାଳନ କରାଯାଇଥାଏ। ଦୀପାବଳି ଅବସରରେ ଶ୍ରୀ ଗଣେଶଙ୍କ ପୂଜା କରିବା ସହିତ ମା ଲକ୍ଷ୍ମୀଙ୍କ ପୂଜା କରିବା ଶୁଭଦାୟକ ହୋଇଥାଏ।